ସାଙ୍ଗମାନେ, ଆଜି ଆମେ ଜାଣିବା ଆମ ଚୁଟି ପାଇଁ କିଛି ଏପରି ଜଡ଼ିବୁଟି ବିଷୟରେ, ଯାହାଦ୍ୱାରା ଆପଣ ଆପଣଙ୍କ ଚୁଟିର ସବୁ ସମସ୍ୟାକୁ ଦୂର କରିପାରିବେ। ଆଉ ଏହି ଜଡ଼ିବୁଟିକୁ ଆମେ କିପରି ୟୁଜ୍ କରିବା, କିପରି ଏହାର ଆମେ ପ୍ୟାକ୍ ବନାଇବା, ଏସବୁ ବିଷୟରେ ଆଜି ଆମେ କଥା ହେବା। ତ ଚାଲନ୍ତୁ, ଡେରି କରିବାନି। ତ ସାଙ୍ଗମାନେ, ଯେତେବେଳେ ଆମେ ଚୁଟିକୁ ସୁନ୍ଦର କରିବା ବିଷୟରେ କଥା ହୋଇଥାନ୍ତି, ତ ଆୟୁର୍ବେଦର ପ୍ରଥମ ଯେଉଁ ଜଡ଼ିବୁଟି ଆସିଥାଏ ତାହା ହେଲା ଅଶ୍ୱଗନ୍ଧା। ଅଶ୍ୱଗନ୍ଧାକୁ ତ ଏପରି ତ ବହୁତ ଅଧିକ ବେନିଫିସିଆଲ କୁହାଯାଇଥାଏ ପୁଅ ପିଲାମାନଙ୍କ ପାଇଁ, କିନ୍ତୁ ଯଦି ଏହାର ହେୟାର ପ୍ୟାକ୍ ବନାଇ ଆମେ ନିଜ ଚୁଟିରେ ଲଗାଇବା, ତ ଏହା ଆମ ଚୁଟି ପାଇଁ ବି ବହୁତ ବେନିଫିସିଆଲ ଅଟେ। କିନ୍ତୁ ଏହାକୁ ଏପରି ଡାଇରେକ୍ଟ ଲଗାଇବେ ନାହିଁ। ଏହି ହେୟାର ପ୍ୟାକ୍ ବନାଇବା ପାଇଁ ଏଥିରେ ଆମେ ଦୁଇ ତିନୋଟି ଜିନିଷ ମିଶାଇ ଏହାକୁ ଲଗାଇବା। ତ ଏହା ପାଇଁ ପ୍ରଥମେ ଆମେ ସାଙ୍ଗେ ନେବା ମୁଲତାନୀ ମିଟି, ଯାହା ଆମ ଚୁଟିକୁ ଡିଟକ୍ସିଫିକେସନରେ ହେଲ୍ପ କରିବ। ଓ ଆମକୁ ନେବାକୁ ପଡ଼ିବ ସାଙ୍ଗମାନେ ମନ୍ଦାର ଫୁଲର ପାଉଡର, ହିବିସ୍କସ୍ ପାଉଡର। ଏହା ଆପଣଙ୍କୁ ଅନଲାଇନରେ ମିଳିଯିବ ବା ଆପଣ ଚାହିଁବେ ତ ମନ୍ଦାର ଫୁଲ ଓ ମନ୍ଦାର ପତ୍ରକୁ ଶୁଖାଇ ତାକୁ ଗୁଣ୍ଡ କରି ୟୁଜ୍ କରିପାରିବେ। ଏହା ଆମ ଚୁଟିରେ ଚମକ ଆଣିବା ପାଇଁ କାମ କରିଥାଏ। ଆମକୁ ନେବାର ଅଛି ଅଶ୍ୱଗନ୍ଧା ପାଉଡର, ଯାହା ଆମ ଚୁଟି ଭିତରେ ନ୍ୟୁଟ୍ରିଏଣ୍ଟସର କମିକୁ ପୂରା କରିବ। ଓ ଲାଷ୍ଟରେ ଆମେ ଏଥିରେ ନେବା ଦାନା ମେଥିର ପାଉଡର। ଏହା ସାହାଯ୍ୟ କରିବ ଆମର ଚୁଟି ଭିତରେ ବ୍ଲଡ ସର୍କୁଲେସନକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ। ତ ଏହି ହେୟାର ପ୍ୟାକ୍ ବନେଇବା ପାଇଁ ସାଙ୍ଗମାନେ, ଏସବୁ ଜିନିଷକୁ ସମାନ ପରିମାଣର ନେବା ଓ ଗୋଟେ ଲୁହା କଢ଼ାଇରେ ପାଣି ଦେଇ ଏସବୁ ଜିନିଷକୁ ପକାଇ ହେୟାର ପ୍ୟାକ୍ ଭଳି ବନାଇବେ ଏବଂ ଗୋଟେ ଦିନ ପାଇଁ ଆପଣ ସେହି କଢ଼େଇରେ ଏହାକୁ ରଖିଦେବେ। ଅତି କମରେ ଆପଣଙ୍କୁ ଏହାକୁ ସେହି କଢ଼େଇରେ 24 ଘଣ୍ଟା ପାଇଁ ରଖିଦେବାର ଅଛି ଓ ତାପରେ ଏହାକୁ ଆପଣଙ୍କ ଚୁଟି ମୂଳରେ ଭଲସେ ପୁରା ଲଗାଇବେ ଏବଂ ଗୋଟେ ଘଣ୍ଟା ବା ଦେଢ଼ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ନର୍ମାଲ ପାଣି, ମାନେ ପ୍ଲେନ୍ ପାଣିରେ ଆପଣ ଧୋଇ ନେବେ। ଆପଣ ଦେଖିବେ, ସପ୍ତାହରେ ଗୋଟେ ଥର ଏହି ପ୍ରୋସେସକୁ କରିବେ ତ ଆପଣଙ୍କ ଚୁଟିରେ ଚମକ ଆସିବ, ଆପଣଙ୍କ ଚୁଟି ବହୁତ ହି ମଜବୁତ ହେବ। ଦ୍ୱିତୀୟ ଜଡ଼ିବୁଟି ସାଙ୍ଗମାନେ, ଯାହା ଆମ ଚୁଟିକୁ ମଜବୁତ କରିବା ପାଇଁ ବହୁତ ଭଲ ଅଟେ, ତାହା ହେଲା ଭୃଙ୍ଗରାଜ। ଭୃଙ୍ଗରାଜରେ ବହୁତ ସାରା ମଲ୍ଟିଭିଟାମିନ୍ସ, ବହୁତ ସାରା ଏପରି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ରହିଥାଏ, ଯାହାକି ବହୁତ ଅଧିକ ସାହାଯ୍ୟ କରିଥାଏ ଆମ ଚୁଟିକୁ ମଜବୁତ କରିବା ପାଇଁ। ତେଣୁ ଭୃଙ୍ଗରାଜକୁ ଡାଇରେକ୍ଟ ଆପଣ ଏହାକୁ ଲଗାଇ ପାରିବେ। ଆପଣଙ୍କୁ ଭୃଙ୍ଗରାଜ ଆଣିବାର ଅଛି, ତାକୁ ପାଉଡର ବନାନ୍ତୁ ଓ ଏହି ପାଉଡରରେ ଏକ ପେଷ୍ଟ ଆପଣଙ୍କୁ ବନାଇବାର ଅଛି। ପାଣି ସହିତ ଏହାକୁ ଗୋଟେ ପେଷ୍ଟ ବନାନ୍ତୁ ଏବଂ 24 ଘଣ୍ଟା ଆପଣ ଏହାକୁ ଏହି ପେଷ୍ଟକୁ ତିଆରି କରି ରଖିବେ ଏବଂ 24 ଘଣ୍ଟା ପରେ ଆପଣ ଏହାକୁ ନିଜ କେଶ ମୂଳରେ ଭଲସେ ପୁରା ଲଗାଇବେ। ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ଆପଣ ଦେଖିବେ ଆପଣଙ୍କ ଚୁଟିର ଯେଉଁ ଚମକ ବହୁତ ଶୀଘ୍ର ବଢ଼ିବ। ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ଥିଲା, ତାହା ବି ପୁରା ଦୂର ହୋଇଯିବ ଓ ସବୁଠୁ ବଡ଼ କଥା କି ଚୁଟିରେ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ଥିଲା, ଡ୍ୟାଣ୍ଡ୍ରଫ୍ ଥିଲା, ତାହା ପୁରା ପୁରି ଦୂର ହୋଇଯିବ। ବହୁତ ଅଧିକ ହେଲ୍ପ ମିଳିବ ସାଙ୍ଗମାନେ ଏହାଦ୍ୱାରା ଆପଣଙ୍କୁ। ତ ତୃତୀୟ ଜଡ଼ିବୁଟି ଯାହା ଆମକୁ ଆୟୁର୍ବେଦ ଲେଖିଦେଇଛି, ତାହା ହେଲା ହିବିସ୍କସ୍ ପାଉଡର, ମନ୍ଦାର ଫୁଲର ପାଉଡର। ଏହା ବହୁତ ଅଧିକ ପାୱାରଫୁଲ୍ ହେୟାର ପ୍ୟାକ୍ ତିଆରି କରିବା ପାଇଁ ବ୍ୟବହାର କରାଯାଇଥାଏ। ଏହା ଚୁଟିରେ ଚମକ ଦେବା ପାଇଁ 100% ଇଫେକ୍ଟିଭ ଅଟେ। ତେଣୁ ଯଦି ଆପଣଙ୍କ ଚୁଟିରେ ଚମକ ନାହିଁ, ତ ଆପଣଙ୍କୁ ଦୁଇଟି ଜିନିଷ ମିଶାଇବାର ଅଛି। ଆପଣଙ୍କୁ ନେବାର ଅଛି ମନ୍ଦାର ପତ୍ର ବା ମନ୍ଦାର ଫୁଲର ପାଉଡର। ଦୁଇ ଯାକ ଜିନିଷକୁ ଆପଣ ଘରେ ବି ବନେଇ ପାରିବେ ଶୁଖେଇକି ବା ମାର୍କେଟରୁ ନେଇପାରିବେ ଏବଂ ସେଥିରେ ମିଶାଇବେ ମୁଲତାନୀ ମିଟି। ଦୁଇଟି ଜିନିଷକୁ ସମାନ ପରିମାଣରେ ନେଇ ଆପଣ ଏଥିରେ ପାଣି ମିଶାଇ ପେଷ୍ଟ ବନାଇବେ ଏବଂ ଏହି ପେଷ୍ଟକୁ କେଶ ମୂଳରେ ମୂଳରେ ଏବଂ ପୁରା କେଶରେ ଭଲସେ ଲଗାଇବେ ଏବଂ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ସାଙ୍ଗମାନେ ଧୋଇ ନେବେ। ପଞ୍ଚମ ଜଡ଼ିବୁଟି ସାଙ୍ଗମାନେ, ଯାହା ହେଲା ତ୍ରିଫଳା। ତ୍ରିଫଳା ସେଇମାନଙ୍କ ଚୁଟିରେ ବେଶୀ ଦରକାର ଯେଉଁମାନଙ୍କର ଚୁଟି ବହୁତ ଅଧିକ ରୁକ୍ଷ ଓ ଡ୍ରାଏ ଅଟେ, ଯେଉଁମାନଙ୍କର କିଛି କେମିକାଲ ଟ୍ରିଟମେଣ୍ଟ କରିଛନ୍ତି ସେମାନେ, ତ ଯେଉଁମାନଙ୍କ ଚୁଟିରେ ଚମକ ପୁରା ଶେଷ ହୋଇଯାଇଛି, ତ ତ୍ରିଫଳା ପେଷ୍ଟ ସେମାନଙ୍କୁ ବହୁତ ହି ଦରକାର। ତ ତ୍ରିଫଳା ପେଷ୍ଟ ଆପଣ କିପରି ତିଆରି କରିବେ? ତ୍ରିଫଳା ପେଷ୍ଟକୁ ଆପଣ କେବେ ବି ପାଣିରେ ତିଆରି କରିବେ ନାହିଁ। ତ୍ରିଫଳା ପେଷ୍ଟକୁ ଆପଣ ସବୁବେଳେ କ୍ଷୀର ସହିତ ବନାଇବେ, କାହିଁକି ନା କ୍ଷୀର ସହିତ ତ୍ରିଫଳା ସହିତ ଯେଉଁ ହରଡ଼ ରହିଛି, ତାହା କ୍ଷୀର ସହିତ ବହୁତ ପାୱାରଫୁଲ୍ ଆକ୍ଟିଭ ହୋଇଥାଏ। ତେଣୁ ତ୍ରିଫଳା ପାଉଡରକୁ କ୍ଷୀର ସହିତ ମିଶାଇ ଭଲସେ ପୁରା ପେଷ୍ଟ ତିଆରି କରନ୍ତୁ ଏବଂ ଏହାକୁ ଆପଣ 10ରୁ 12 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଓଭର ନାଇଟ୍ ଆପଣ ଛାଡ଼ିପାରିବେ ଓ ଏହାକୁ ହେୟାରର ତାପରେ ଆପଣଙ୍କ ଏହାକୁ ହେୟାର ରୁଟ୍ସରେ ଭଲସେ ପୁରା ଲଗାଇ ନେବେ, ପୁରା ହେୟାର ଲଗାଇ ନେବେ ଏବଂ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ ସାଙ୍ଗମାନେ। ତ ଦେଖିବେ ସାଙ୍ଗମାନେ, ଆପଣଙ୍କ ଚୁଟିର ଡ୍ରାଇନେସ୍, ଫ୍ରିଜିନେସ୍ ପୁରାପୁରି ଦୂର ହୋଇ ଆପଣଙ୍କ ହେୟାର ବହୁତ ହି ମଜବୁତ ହେବ ସାଙ୍ଗମାନେ। ପଞ୍ଚମ ଜଡ଼ିବୁଟି ଯାହା ଅଟେ ଦାନା ମେଥି। ଦାନା ମେଥି ବହୁତ କମନ୍ ଜଡ଼ିବୁଟି ଅଟେ। ଆମ ଭିତରୁ ବହୁତ ଏହାକୁ ଚୁଟି ପାଇଁ ଅଏଲ୍ ତିଆରି କରିବା ପାଇଁ, ସାମ୍ପୁ ତିଆରି କରିବା ପାଇଁ, ଅଲଗା ଅଲଗା ପ୍ରକାର ହେୟାର ପ୍ୟାକ୍ ପାଇଁ ତିଆରି କରିବା ପାଇଁ ବ୍ୟବହାର କରାଯାଉଅଛି। ତେଣୁ ଦାନା ମେଥିକୁ ଆପଣ ରାତିରେ ଫୁଟାଇ, ଅଳ୍ପ ପାଣି ଦେଇ ଫୁଟାଇ ନିଅନ୍ତୁ ଏବଂ ଏହାର ସବୁ ପେଷ୍ଟ ବନାଇ ନିଅନ୍ତୁ ଓ ଏହାକୁ ରଖିଦିଅନ୍ତୁ ରାତି ସାରା। ଏହାକୁ ନିଜ ଚୁଟିରେ ସକାଳୁ ଆପଣ ଏହାକୁ ଲଗାନ୍ତୁ। ଗୋଟେ ବହୁତ ଭଲ ହେୟାର ପ୍ୟାକ୍ ଅଟେ ସାଙ୍ଗମାନେ ଏହା। ଆପଣଙ୍କ ଚୁଟିରେ ଚମକ ବଢ଼ିବ, ଆପଣଙ୍କ ଚୁଟିର ଡ୍ରାଇନେସ୍ ଦୂର ହେବ, ଆପଣଙ୍କ ଚୁଟି ବହୁତ ହି ମଜବୁତ ହେବ ସାଙ୍ଗମାନେ। ହେୟାର ଫଲ୍, ଚୁଟି ଝଡ଼ିବା ସମସ୍ୟା ପୁରାପୁରି ଦୂର ହୋଇଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମେ ଜାଣିଲେ କିଛି ଜଡ଼ିବୁଟି ଯାହା ଆମ ହେୟାର ପାଇଁ ବହୁତ ହି ଦରକାର। ତ ସାଙ୍ଗମାନେ, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.